ସାହିତ୍ୟ, ସଂସ୍କୃତି ଓ ସାମାଜିକ କ୍ଷେତ୍ରରେ ସଂଯୁକ୍ତ ଥିବା ବ୍ୟକ୍ତିଙ୍କୁ ଲୋକମାନେ ସମସ୍ତେ ମନେ ପକାଇଥାନ୍ତି। ସାହିତ୍ୟ ଶରତ ଚନ୍ଦ୍ର କରଙ୍କ ଶ୍ରାଦ୍ଧ ଉତ୍ସବ ପାଳିତ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ତଥା ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଉପାଧ୍ୟକ୍ଷ ଶରତ ଚନ୍ଦ୍ର କରଙ୍କ ପଞ୍ଚମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଗାୟତ୍ରୀ ଏଜୁକେସନାଲ ଟ୍ରଷ୍ଟ ଓ ନବପ୍ରତିଭା ସାହିତ୍ୟ ସଂଗଠନ ବାଲିଚନ୍ଦ୍ରପୁର ଆନୁକୂଲ୍ୟରେ ପତରାଜପୁର ଗାୟତ୍ରୀ କମ୍ପ୍ୟୁଟର ଓ ଅଡିଟୋରିୟମ ପରିସରରେ ଗୁରୁବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଉପଲକ୍ଷେ ଆୟୋଜିତ ଶ୍ରାଦ୍ଧ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ କବି ରୁଦ୍ରପ୍ରସନ୍ନ ସାମଲ। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାହିତ୍ୟିକ ସ୍ୱର୍ଗତ କରଙ୍କ ଫଟୋଚିତ୍ରରେ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ଆଗାମୀ ଶତାବ୍ଦୀ ସାହିତ୍ୟ ପତ୍ରିକାର ସମ୍ପାଦକ ଶେଖ ମସୁଦ ଅଲି। ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ସାହିତ୍ୟିକ ତଥା ପ୍ରାକ୍ତନ ପ୍ରାଧ୍ୟାପକ ଯତୀନ୍ଦ୍ର କୁମାର ରାଉତ ଯୋଗଦେଇ ସ୍ୱର୍ଗତ କରଙ୍କୁ ଭବ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସାହିତ୍ୟ, ସଂସ୍କୃତି, ସାମାଜିକ କ୍ଷେତ୍ରରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଲୋକମାନେ ସଦାସର୍ବଦା ମନେ ପକାଇଥାନ୍ତି ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଇନଜୀବୀ ଦୀପକ ମହାନ୍ତି ଯୋଗଦେଇ ସ୍ୱର୍ଗତ କରଙ୍କ ସାହିତ୍ୟ କୃତି ଉପରେ ଆଲୋଚନା କରିଥିଲେ। ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ ନବପ୍ରତିଭା ସାହିତ୍ୟ ସଂଗଠନର ମୁଖ୍ୟ ପୃଷ୍ଠପୋଷକ ସାମ୍ବାଦିକ ଏକାଦଶୀ ସେଠୀ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ସାହିତ୍ୟ ସମାଜର ସଦସ୍ୟ ସୁକାନ୍ତ ନନ୍ଦ, ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ, ସାମ୍ବାଦିକ ସୁଲତାନ ସୈଫୁଲ୍ଲା ଖାନ, ସମାଜସେବୀ ରବୀନ୍ଦ୍ର କୁମାର ସାହୁ, କ୍ଷୀରୋଦ କୁମାର ସାହୁ, ଯୁବ ସଂଗଠକ ଶେଖ ଜାବିର, ଶେଖ ସୌକତ ଅଲି ଯୋଗଦେଇ ଶରତ ଚନ୍ଦ୍ର କରଙ୍କ ଜୀବନ ଓ ସାହିତ୍ୟ ସଂସ୍କୃତି ମନନ ଉପରେ ପ୍ରଗାଢ଼ ଅନୁରାଗ ଥିଲା ବୋଲି କହି ଶ୍ରଦ୍ଧାଞ୍ଜଳି ବାଢ଼ିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରୋଜ କୁମାର ମହାନ୍ତି, ଶିକ୍ଷକ କ୍ଷେତ୍ରବାସୀ ଜେନା, ସାମ୍ବାଦିକ ପ୍ରତାପ ସେନାପତି, ଆଲୋକ ପ୍ରଧାନ, ବିଭାସ ବେହେରା ପ୍ରମୁଖ ଯୋଗଦେଇ ସ୍ୱର୍ଗତ କରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଧନ୍ୟବାଦ ଦେଇଥିଲେ ଗାୟତ୍ରୀ ଏଜୁକେସନାଲ ଟ୍ରଷ୍ଟର ଅଧ୍ୟକ୍ଷ ସୁଜିତ କୁମାର ସାହୁ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯୋଉ ସବୁ ଆଚ୍ଛନ୍ନ କରୁ, କୌଣସି ନା କୌଣସି ସେ କଥାଟିକୁ ବ୍ୟକ୍ତିକୁ ଆଚ୍ଛନ୍ନ କରୁଥାଏ। ତାଙ୍କୁ ଜାଣିଥିବା, ତାଙ୍କୁ ସ୍ମରଣ କରିବା, ବ୍ୟକ୍ତି ମନ ଭିତରେ ବୀଜଟି ହେଇକି ବପନ ହଉଥାଏ। ତେଣୁ ମୁଁ ସେଇଥିପାଇଁ କହିବାକୁ ଉଚିତ ମନେ କରୁଛି, ଅନ୍ତତଃ ଗୋଟେ ଆମେ କେହି ଆମକୁ ବଞ୍ଚେଇବେ ନାହିଁ, କେହି ଆମକୁ ସ୍ମରଣ କରିବେ ନାହିଁ, ଯେଉଁ ବ୍ୟକ୍ତି ସାହିତ୍ୟ ସଂସ୍କୃତି ସହିତ ନିଜକୁ ସମ୍ପୃକ୍ତି ରଖିଛି, ସମାଜ ସହିତ ନିଜକୁ ସମ୍ପୃକ୍ତି ରଖିଛି, ସେ ନିଶ୍ଚିତ ଭାବରେ ତାର ଜୀବନ୍ତ ଅବସ୍ଥାରେ ଏବଂ ଅବର୍ତ୍ତମାନରେ ମଧ୍ୟ ସ୍ମରିତ ହେବ। ତାକୁ କେହି ଅସ୍ୱୀକାର କରି